ଜିଲ୍ଲାରୁ ଗଞ୍ଜେଇ କାରବାର ଲୋପ କରିବା ପାଇଁ କନ୍ଧମାଳ ପୁଲିସ ଚଳାଇଛି ଜୋରଦାର ଅଭିଯାନ। ଏହି ପ୍ରୟାସରେ ପୁଲିସକୁ ବଡ଼ ସଫଳତା ମିଳିଥିବା ବେଳେ ମାତ୍ର 2 ଦିନରେ ପୁଲିସ 21 ଟନ୍ 500 କିଲୋଗ୍ରାମ ଗଞ୍ଜେଇକୁ ଜବତ କରିଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 30 କୋଟି ଟଙ୍କାରୁ ଅଧିକ। ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଏକକାଳୀନ ଚଢ଼ାଉ କରାଯାଇ ପୁଲିସ ପାଇଛି ଏହି ସଫଳତା। ତେବେ କେବଳ ଗଞ୍ଜେଇ ଜବତ ନୁହେଁ, ଏହି କାରବାରକୁ ସମ୍ପୂର୍ଣ୍ଣ ମୂଳପୋଛ କରିବା ପାଇଁ ପୁଲିସ ଆର୍ଥିକ ପ୍ରତିବନ୍ଧକ ଲଗାଇବା ଆରମ୍ଭ କରିଛି। ତେଣୁ ଗଞ୍ଜେଇ ବେପାରୀଙ୍କ ମଧ୍ୟରେ ସୃଷ୍ଟି ହୋଇଛି କୋକୁଆ ଭୟ। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଜାନୁଆରୀ 1 ତାରିଖରୁ ଫେବୃଆରୀ 27 ମଧ୍ୟରେ କନ୍ଧମାଳ ପୁଲିସ 44ଟି ମାମଲା ରୁଜୁ କରି 26 ଟନ୍ 790 କେଜି ଗଞ୍ଜେଇକୁ ଜବତ କରିବା ସହ 74 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଆଉ ଗଞ୍ଜେଇ ଚୋରା ଚାଲାଣରେ ବ୍ୟବହୃତ 25ଟି ଗାଡ଼ି ଜବତ କରାଯାଇଥିବା ବେଳେ ଦୁର୍ଗମ ଅଞ୍ଚଳରେ ଚାଲିଥିବା ଏହି ବେଆଇନ କାରବାର ସମ୍ପର୍କରେ ସୂଚନା ଦେବା ପାଇଁ ପୁଲିସ ପକ୍ଷରୁ ଲୋକଙ୍କୁ ଅନୁରୋଧ କରାଯାଇଛି।
ଏସପି କନ୍ଧମାଳ ସରଙ୍କ ନିର୍ଦ୍ଦେଶରେ ଆମର ଏସଡିପିଓ ସଦର ସହିତ ଆମର ଆଇପିଏସ୍ ପ୍ରୋବେସନର ସହିତ ଆମର ଅନ୍ୟ ଫିଲ୍ଡ ଅଫିସରମାନଙ୍କ ସକ୍ରିୟ ଭାଗିଦାରୀରେ ଆମେ ଗତ 2 ଦିନରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରେଡ୍ କରିଥିଲୁ। ଗତ 2 ଦିନ ଭିତରେ ଆମକୁ ରିଲାଏବଲ୍ ସୋର୍ସ ଇନଫର୍ମେସନ୍ ମିଳୁଥିଲେ। ସେଠିରେ ଆମେ ଟୋଟାଲ 21,500 କେଜି ଗାଞ୍ଜା, ମାନେ ପାଖାପାଖି ଟୋଟାଲ 21.5 ଟନ୍ ଗାଞ୍ଜା ଆମେ ସିଜ୍ କରିଛୁ। ଆଉ ସେଟା ଯାହାର ମାର୍କେଟ ମୂଲ୍ୟ ହେଉଛି ପାଖାପାଖି 30 କରୋଡ଼ ରୁପିଜ୍। ୟା ଅଭିଯାନ ଆମର ନାର୍କୋଟିକ୍ସ ବିରୁଦ୍ଧରେ ଜିରୋ ଟଲରାନ୍ସ ପଲିସିକୁ ସ୍ପଷ୍ଟ ଭାବରେ ପ୍ରଦର୍ଶିତ କରୁଛି। ଗତ 2 ଦିନ ଭିତରେ ଆମର ଫୁଲବାଣୀ ସଦର ଥାନା କରୁଛି 10,000 କେଜି ସିଜର, ଗୋଚାପାଡ଼ା କରୁଛି 4500 କେଜି ଗାଞ୍ଜା ସିଜର, ବାଲିଗୁଡ଼ା କରୁଛି 2500 କେଜି ଗାଞ୍ଜା ସିଜର, ଫିରଙ୍ଗିଆ କରୁଛି 2500 କେଜି ଗାଞ୍ଜା ସିଜର, କେ ନଗାଁव କରୁଛି 2000 କେଜି। ଟୋଟାଲ ହେଉଛି 21,500 କେଜି ଗାଞ୍ଜା। ତ ଆମର ଏବେ ସବୁ ଆରୋପୀମାନଙ୍କ ବିରୁଦ୍ଧରେ ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିବୁ। ଏବେ ପର୍ଯ୍ୟନ୍ତ ଆମର ଏ ସାଲରେ ଟୋଟାଲ 44 କେସେସ୍ ହେଉଛି। ଆମର ଟୋଟାଲ ସିଜର ହେଉଛି 26,790 କେଜି। ଆମର ଟୋଟାଲ ଆରେଷ୍ଟ ହେଉଛି 74। ତା ଭିତରେ 11ଟା ଫିମେଲ୍ ଅଛି। ଟୋଟାଲ ଆମେ 25ଟା ଭେହିକଲ୍ ସିଜ୍ କରିଛୁ। ଗତ 2 ଦିନ ଭିତରେ ଆମେ 21.5 ଟନ୍ ଯେଉଁ ସିଜ୍ କରୁଛୁ, ତାର ମାର୍କେଟ ଭ୍ୟାଲ୍ୟୁ ହେଉଛି 30 କରୋଡ଼ ରୁପିଜ୍। ଏବେ ପର୍ଯ୍ୟନ୍ତ ଆମେ କିଛି ଇନଫର୍ମେସନ୍ ମିଳୁନାହିଁ। ଆମେ ତା ଉପରେ ଆଉ ଇନଫର୍ମେସନ୍।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।